ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ହୃତ୍ପିଣ୍ଡର ଗଠନ। ହୃତ୍ପିଣ୍ଡ କେମିତି ଗଠିତ ହୋଇଛି, ହୃତ୍ପିଣ୍ଡର କାମ କ'ଣ, ଆଉ ହୃତ୍ପିଣ୍ଡ ଦ୍ୱାରା ରକ୍ତ ସଞ୍ଚାଳନ କେମିତି ହେଉଛି, ଶିରାରେ କେମିତି ରକ୍ତ ପ୍ରବାହିତ ହେଉଛି, ଧମନୀରେ କେମିତି ରକ୍ତ ପ୍ରବାହିତ ହେଉଛି, ଆମେ ବର୍ତ୍ତମାନ ଦେଖିବା। ପିଲାମାନେ, ହୃତ୍ପିଣ୍ଡ ବା ହାର୍ଟ ହେଉଛି ମନୁଷ୍ୟର ସବୁଠାରୁ ଗୋଟେ ଶକ୍ତିଶାଳୀ ଅଙ୍ଗ, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବଦା କାର୍ଯ୍ୟରତ। କେତେବେଳେ ଏହା ବିଶ୍ରାମ ନିଏ ନାହିଁ, କାରଣ ହୃତ୍ପିଣ୍ଡ ଥରେ ବିଶ୍ରାମ ନେଇଗଲେ ମଣିଷର ଜୀବନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଯିବ। ବର୍ତ୍ତମାନ ସେ ହୃତ୍ପିଣ୍ଡ ବିଷୟରେ ଜାଣିବା, କେମିତି ଏହା ଆମର ମୁଖ୍ୟ ଅଙ୍ଗ, କେମିତି ଏହା ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି। ପିଲାମାନେ, ପ୍ରଥମେ ଦେଖିବା ହୃତ୍ପିଣ୍ଡର ଅବସ୍ଥିତି। ହୃତ୍ପିଣ୍ଡଟା କୋଉଠି ଅଛି ନା, ହୃତ୍ପିଣ୍ଡ ତ ସାଧାରଣତଃ ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ, ମଝିରେ ଅଛି, ସାମାନ୍ୟ ବାମ ପଟକୁ ଅଛି, ଦୁଇ ଫୁସଫୁସ ମଝିରେ ଅଛି, ଆଉ ମଧ୍ୟ ଛନ୍ଦା ଯୋଉ ଅଛି, ମଧ୍ୟ ଛନ୍ଦାର ଜଷ୍ଟ ଉପରକୁ, ସାମାନ୍ୟ ଉପରକୁ ଅଛି, ଆଉ ଆମର ଛାତିର ବାମ ପାର୍ଶ୍ୱରେ ଅଛି। ମନେ ରଖିଥାଅ ପିଲାମାନେ, ହୃତ୍ପିଣ୍ଡଟା ସବୁବେଳେ ବାମ ପାଖରେ ସ୍ଲାଇଡଲି ବାମ ପଟକୁ ଢଳିକି ରହିଛି। ଏହାର ଓଜନ କେତେ ନା, ଓଜନ ହେଉଛି 130ରୁ 140 ଗ୍ରାମ ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ। ଏହା ଛୋଟ ପିଲାଙ୍କର କମ୍ ବେଶୀ ହୋଇପାରେ। ଏହାର ଡାଇମେନସନ କେତେ ନା, ଏହାର ଲମ୍ବ ହେଉଛି 15 ସେଣ୍ଟିମିଟର, ଓସାର ହେଉଛି 10 ସେଣ୍ଟିମିଟର। ତୁମେମାନେ ଅନୁମାନ କରିପାରୁଥିବ, ଛୋଟ ସ୍କେଲରେ ଗୋଟିଏ ସ୍କେଲର ଲମ୍ବ ଆଉ 10 ସେଣ୍ଟିମିଟର ହେଉଛି ଏହାର ଓସାର। ଏହାର ରଙ୍ଗ କେମିତିଆ ନା, ଏହାର ରଙ୍ଗ ସାଧାରଣତଃ ମାଟିଆ ହୋଇଥାଏ, ଲାଲ ହେଇନଥାଏ। ହୃତ୍ପିଣ୍ଡର ରଙ୍ଗ ମନେ ରଖିଥାଏ, ଈଷତ୍ ମାଟିଆ ହୋଇଥାଏ। ଆଉ ହୃତ୍ପିଣ୍ଡରେ କ'ଣ ଅଛି ନା, ଆମର ହୃତ୍ପିଣ୍ଡଟାକୁ ଆମେ ଚାରୋଟି ପ୍ରକୋଷ୍ଠରେ ଭାଗ କରିଛେ। ଆମର ହୃତ୍ପିଣ୍ଡଟା ଚାରୋଟି ପ୍ରକୋଷ୍ଠ ଅଛି। ଏଇଠି ଦେଖ ପିଲାମାନେ, ତୁମେମାନେ ଏଇ ଚାରୋଟି ପ୍ରକୋଷ୍ଠ, ଚାରୋଟି ପ୍ରକୋଷ୍ଠରୁ ଉପରେ ଦୁଇଟି ପ୍ରକୋଷ୍ଠ ଅଛି, ଉପରେ ଦୁଇଟି ପ୍ରକୋଷ୍ଠ ଆଉ ତଳେ ଦୁଇଟି ପ୍ରକୋଷ୍ଠ। ମୁଁ ରଫ୍ ଡାଇଗ୍ରାମ କରିଛି, ତୁମେମାନେ ବହି ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ ଚାରୋଟି ପ୍ରକୋଷ୍ଠ କେମିତି ଅଛି। ଆମେ ସପୋଜ ଏଇଟାକୁ ହୃତ୍ପିଣ୍ଡ ବୋଲି ନେଇଛେ, ୟାକୁ ଚାରୋଟି ପ୍ରକୋଷ୍ଠରେ ଭାଗ କରିଦେଇଛେ। ଚାରୋଟି ପାର୍ଟରୁ ଏଇପଟ ପାର୍ଟ ଗୁଡ଼ିକ ହଉଛି ବାମ, ବାମ। ଏମିତି ଆମେ ଯେତେବେଳେ ଛିଡା ହଉଛେ, ଏଇ ପଟଟା ହଉଛି ଆମର ବାମ ପାର୍ଶ୍ୱ, ଏଇ ପଟଟା ହଉଛି ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ କଥା କହୁଛି। ବାମ ପାର୍ଶ୍ୱରେ ଦୁଇଟି ଦେଖ, ବାମ ପାର୍ଶ୍ୱରେ ଦୁଇଟି ଚାମ୍ବର ଅଛି, ଆଉ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଇଏ ହଉଛି ଆମର କଣ ନା ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଚାମ୍ବର ଅଛି। ଏଇଭଳି ଆମର ଚାରୋଟି ଚାମ୍ବର ବା ଚାରୋଟି ପ୍ରକୋଷ୍ଠରେ ଗଠିତ ହୋଇଛି। ତା ଭିତରୁ ଦୁଇଟି ଅଳିନ୍ଦ ବା ଆଟ୍ରିୟମ ଆଉ ଦୁଇଟି ନିଳୟ ବା ଭେଣ୍ଟ୍ରିକଲ। ଦେଖିବା ଏଇ ଅଳିନ୍ଦ ଦୁଇଟି କିଏ କିଏ ନା, ଦେଖ ପିଲାମାନେ, ଉପର ଦୁଇଟା ହଉଛି ମୋର ଅଳିନ୍ଦ, ଉପର ଦୁଇଟା ହଉଛି ଅଳିନ୍ଦ, ଅଳିନ୍ଦ, ନିଳୟ, ନିଳୟ। ବୁଝିଗଲା ପିଲାମାନେ? ଉପର ଦୁଇଟି ହଉଛି ଅଳିନ୍ଦ, ତଳ ଦୁଇଟା ହଉଛି ନୀଳୟ। ଇଏ ହଉଛି ବାମ ଅଳିନ୍ଦ, ଇଏ ହଉଛି ବାମ ନୀଳୟ, ଇଏ ହଉଛି ଆମର ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଏଇଭଳି ଭାବରେ ଆମେ ହୃତ୍ପିଣ୍ଡକୁ ଚାରୋଟି ପ୍ରକୋଷ୍ଠ ବା ଚାରୋଟି କୋଠରୀରେ ବିଭକ୍ତ କରିଛେ। ମନେ ରଖିବେ ପିଲାମାନେ, ମନୁଷ୍ୟର ହୃତ୍ପିଣ୍ଡ ହଉଛି ଚାରି କୋଠରୀ ବିଶିଷ୍ଟ। ତେଣୁକରି ଚାରୋଟି କୋଠରୀରୁ ଉପର ଦୁଇଟି କୋଠରୀ ହଉଛି ମୋର କଣ ନା, ଉପର ଦୁଇଟି ଅଳିନ୍ଦ। ମନେ ରଖିଥା, ଉପରେ ସଦାବେଳେ ଅଳିନ୍ଦ, ତଳେ ହଉଛି ନୀଳୟ। ତାହେଲେ କେତେଟା ଅଳିନ୍ଦ, କେତେଟା ନୀଳୟ ନା, ଦୁଇଟି ଅଳିନ୍ଦ ଆଉ ଦୁଇଟି ନୀଳୟ ଅଛି। ଆଉ ଅଳିନ୍ଦକୁ କଣ କହୁଛେ ନା ଆଟ୍ରିୟମ କହୁଛେ, ନୀଳୟକୁ କଣ କହୁଛେ ନା ଭେଣ୍ଟ୍ରିକଲ କହୁଛେ। କ୍ଲିୟର ପିଲାମାନେ? ଏବେ ବୁଝିହେଲା? ଇଏ କୋଉଠି ରହିଛି? ବକ୍ଷଗହ୍ୱର ମଝିରେ, ଦୁଇ ଫୁସଫୁସ ମଝିରେ, ସାମାନ୍ୟ ବାମ କଡ଼କୁ, ମଧ୍ୟ ଛଦାର ଉପରକୁ। ଓଜନ କେତେ? 130ରୁ 140 ଗ୍ରାମ। ଆଉ ଲମ୍ବା ହଉଛି 15 ସେଣ୍ଟିମିଟର, ପ୍ରସ୍ଥ ହଉଛି 10 ସେଣ୍ଟିମିଟର। ରଙ୍ଗ ହଉଛି ଲାଲ ନୁହେଁ, ରଙ୍ଗ ହଉଛି ମାଟିଆ ରଙ୍ଗ। କେତୋଟି ପ୍ରକୋଷ୍ଠ? ଚାରୋଟି ପ୍ରକୋଷ୍ଠ। ଉପର ଦୁଇଟି ଅଳିନ୍ଦ, ତଳ ଦୁଇଟି ହଉଛି ଆମର ନୀଳୟ। କ୍ଲିୟର? ଆଚ୍ଛା, ଏଇ ଅଳିନ୍ଦ ନୀଳୟ ଭିତରେ ସବୁ ବାଟ ଅଛି। ବୁଝି ହଉଛି? ରକ୍ତ ଯେତେବେଳେ ଅଳିନ୍ଦ ନୀଳୟରେ ପ୍ରବେଶ କରୁଛି, ଅଳିନ୍ଦରୁ ନୀଳୟକୁ ଆସିବା ପାଇଁ ବାଟ ଅଛି, ଅଳିନ୍ଦରୁ ନୀଳୟକୁ ଆସିବା ପାଇଁ ବାଟ ରହିଛି। ଦେଖିବା କଣ ବାଟ ରହିଛି।
ଏଇଠି ଦେଖ, ଆଉ ଗୋଟେ ଜିନିଷ ୟା ପୂର୍ବରୁ କହୁଛି, ଏଇ ଯୋଉ ଅଳିନ୍ଦ ହଉଛି, ଅଳିନ୍ଦରେ କଣ ଅଛି ନା ଆମର ଏଇଟା ହଉଛି ଦକ୍ଷିଣ ଅଳିନ୍ଦ, ଇଏ ହଉଛି ବାମ ଅଳିନ୍ଦ, ଇଏ ହଉଛି ଦକ୍ଷିଣ ନୀଳୟ, ଇଏ ହଉଛି ଆମର ବାମ ନୀଳୟ। ମନେ ରହିଲା ପିଲାମାନେ? ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ, ବାମ ଅଳିନ୍ଦ ବାମ ନୀଳୟ। ଏଇଠି ଦେଖ କଣ ହଉଛି, ରଫ ଡାଇଗ୍ରାମରୁ ଆମେ ବୁଝିବା। ପିଲାମାନେ ଦେଖ, ଦକ୍ଷିଣ ଅଳିନ୍ଦ ସହିତ ମନେ ରଖିଥାଅ, ଦକ୍ଷିଣ ଅଳିନ୍ଦ ସହିତ ଗୋଟିଏ ଶିରା କନେକ୍ଟ ହେଇଛି, ତା ନାଁ ହଉଛି ଉର୍ଦ୍ଧ୍ୱ ମହାଶିରା। ମନେ ରଖିଥାଅ, ଉର୍ଦ୍ଧ୍ୱ ମହାଶିରା କାହା ସହିତ କନେକ୍ଟ ହେଇଛି ନା ଦକ୍ଷିଣ ଅଳିନ୍ଦ ସହିତ କନେକ୍ଟ ହେଇଛି। ଏ ପରୀକ୍ଷାରେ ଆସୁଛି କାହା ସହିତ କିଏ କନେକ୍ଟ, ଆମେ ରଫ ଡାଇଗ୍ରାମରୁ ବୁଝିଯିବା, ମନେ ରହିଯିବ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା କନେକ୍ଟ ହେଇଛି। କ୍ଲିୟର? ଅଳିନ୍ଦ କଥା କହିଦବା। ବାମ ଆଉ କଣ ଅଛି ନା ଦକ୍ଷିଣ ଅଳିନ୍ଦ ସହିତ ମନେ ରଖିଥାଅ ଦୁଇ ପ୍ରକାର ଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦରେ, ଆମର ଦକ୍ଷିଣ ଅଳିନ୍ଦରେ ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଆଉ କଣ ନା ନିମ୍ନ ମହାଶିରା କନେକ୍ଟ ହେଇଛି। ଯେହେତୁ ଉପର ଆଡକୁ ତା ନାଁ ହଉଛି ଉର୍ଦ୍ଧ୍ୱ ମହାଶିରା, ତ ଏଇ ନିମ୍ନ ଆଡକୁ ନିମ୍ନ ମହାଶିରା, ଦିଟା କନେକ୍ଟ ହେଇଛି କୋଉଠି ନା ଦକ୍ଷିଣ ଅଳିନ୍ଦ ସହିତ। କ୍ଲିୟର? ଆଚ୍ଛା, ବାମ ଅଳିନ୍ଦରେ କଣ ହେଇଛି ନା ବାମ ଅଳିନ୍ଦ ରେ ରହିଛି ଫୁସଫୁସିୟ ଶିରା, ଫୁସଫୁସିୟ ଶିରା ରହିଛି ଆମର ବାମ ଅଳିନ୍ଦ। ଅଳିନ୍ଦରେ ମନେ ରହିଲା, ଅଳିନ୍ଦରେ କଣ ହେଇଛି? ଅଳିନ୍ଦରେ ଶିରା, ତମେ ମାନେ ମନେ ରଖିବ ଅଳିନ୍ଦରେ ସବୁବେଳେ ଶିରା କନେକ୍ଟ ହେଇଛି। ଦକ୍ଷିଣ ଅଳିନ୍ଦରେ ଦୁଇଟି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଆଉ ବାମ ଅଳିନ୍ଦରେ ରହିଛି ଫୁସଫୁସିୟ ଶିରା। କ୍ଲିୟର? ଫୁସଫୁସିୟ ଶିରା। ଇଏ ଗଲା ଅଳିନ୍ଦ କଥା। ନୀଳୟରେ ଦେଖିବା କଣ ହେଇଛି। ସେମିତି ଦକ୍ଷିଣ ନୀଳୟରେ ରହିଛି, ଦକ୍ଷିଣ ନୀଳୟରେ ଫୁସଫୁସିୟ ଧମନୀ, ଆଉ ବାମ ନୀଳୟରେ ରହିଛି ମହାଧମନୀ। ମନେ ରଖିଥା, ନୀଳୟରେ ରହିଲା ଧମନୀ ଆଉ ଅଳିନ୍ଦରେ ରହିଲା ଶିରା। ଅଳିନ୍ଦରେ ରହିଲେ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଆଉ ଫୁସଫୁସିୟ ଶିରା। ଆଉ ନୀଳୟରେ ରହିଲେ ଫୁସଫୁସିୟ ଧମନୀ, ଆଉ ଦକ୍ଷିଣ ନୀଳୟରେ ଫୁସଫୁସିୟ ଧମନୀ, ବାମ ନୀଳୟରେ ମହାଧମନୀ। ଏଗୁଡ଼ିକ ଆମର ହୃତ୍ପିଣ୍ଡ ସହିତ କନେକ୍ଟ ହେଇଛି, ତୁମେମାନେ ମନେ ରଖିବ। ଆଉ କେମିତି ରକ୍ତ ସଞ୍ଚାଳନ ହଉଛି ଆମେ ପଢିବା। ଏଇ ନୀଳୟ ଅଳିନ୍ଦରେ କେମିତି ଉର୍ଦ୍ଧ୍ୱ ମହାଶିରାରୁ ଯାଉଛି, ନିମ୍ନ ମହାଶିରାରୁ ଯାଉଛି, କେମିତି ରକ୍ତ ପ୍ରବାହିତ ହଉଛି ଆମେ ପଢିବା। ଏହାପରେ ଏଇ ଯୋଉ ଅଳିନ୍ଦ ଆଉ ନୀଳୟ, ଆଙ୍କ ଭିତରେ ଅନେକ ଗୁଡ଼ିଏ କବାଟ ଅଛି। ସେ କବାଟକୁ ଆମେ କହୁଛେ ପାଖୁଡ଼ା। ମନେ ରହିଲା ପିଲାମାନେ? କପାଟିକା ରହିଛି, କପାଟିକାକୁ କବାଟ ଯୋଉ ଆମର ରହିଛି, କବାଟ ଭଳିଆ ଦ୍ୱାର ରହିଛି, ସେ ଦ୍ୱାରକୁ ଆମେ କହୁଛେ କପାଟିକା। କଣ କହୁଛେ? କପାଟିକା। କ୍ଲିୟର? ଏ କପାଟିକା ପୁଣି ଅନେକ କବାଟ ବିଶିଷ୍ଟ ବା ଦ୍ୱାର ବିଶିଷ୍ଟ। କେମିତି ନା ଦେଖ, ଆମର ଏଇ ଯୋଉ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ, ଅଳିନ୍ଦକରେ ଯେତେବେଳେ ରକ୍ତ ନୀଳୟ ଆଡକୁ ଆସୁଛି, ରକ୍ତ ଯେତେବେଳେ ଅଳିନ୍ଦରୁ ନୀଳୟ ଆଡକୁ ଆସୁଛି, ସେତେବେଳେ କଣ ହେଇଛି? ଏଇ ବାଟରେ ଆସୁଛି। ଇଏ ଗୋଟେ କପାଟିକା, ବୁଝିପାରିଲ? ଏଇ କପାଟିକାଟି ତିନି ପାଖୁଡା ବିଶିଷ୍ଟ ବା ତିନି ଦ୍ୱାର ବିଶିଷ୍ଟ। ମନେ ରହିଲା? ଏବେ ଦକ୍ଷିଣ ନୀଳୟ, ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳୟ ଭିତରେ ଯୋଉ ଦ୍ୱାର ବା କପାଟିକା ରହିଛି, ସିଏ ହଉଛି କଣ ନା ତିନି ପାଖୁଡା ବିଶିଷ୍ଟ ବାଟ। କ୍ଲିୟର? ଆଉ କଣ ହେଇଛି ନା ବାମ ଅଳିନ୍ଦ ଆଉ ବାମ ନୀଳୟ ମଧ୍ୟରେ ଯୋଉ ବାଟ ରହିଛି, ଇଏ ହଉଛି ଦୁଇ କଣ ନା କପାଟିକା ବିଶିଷ୍ଟ। ଇଏ ହଉଛି ତିନି କପାଟିକା, ତିନି ପାଖୁଡା ବିଶିଷ୍ଟ, ଇଏ ହଉଛି ଦୁଇ ପାଖୁଡା ବିଶିଷ୍ଟ। ଆଉ ଏଗୁଡାକୁ କଣ କହୁଛେ? କପାଟିକା। ଏଇ କପାଟିକା ଗୁଡା, ଇଏ ହଉଛି କପାଟିକା। ଏଇ କପାଟିକା ଗୁଡିକ ଦୁଇଟି ଦ୍ୱାର ହେଇପାରେ, ତିନୋଟି ଦ୍ୱାର ହୋଇପାରେ। କ୍ଲିୟର? ମନେ ରହିଲା? ତାହେଲେ ଦକ୍ଷିଣ ନୀଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ତିନି ପାଖୁଡା ବିଶିଷ୍ଟ, ଆଉ ବାମ ଅଳିନ୍ଦ ବାମ ନୀଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଆଉ କଣ ହେଇଛି ନା ଦେଖ, ଏଇଠି କଣ ହେଇଛି ନା ବାମ ନୀଳୟଟା, ବାମ ସରି ଦକ୍ଷିଣ ନୀଳୟ, ନୀଳୟ ଆଉ ରକ୍ତବାହିନୀ ନଳୀ, ଦେଖ ନୀଳୟ ଆଉ ରକ୍ତବାହିନୀ ନଳୀ ଆଙ୍କ ଭିତରେ ମଧ୍ୟ କପାଟିକା ରହିଛି, ଦ୍ୱାର ରହିଛି। ସେ ଦ୍ୱାର କେମିତି ନା ସେ ଦ୍ୱାର ହଉଛି ଅର୍ଦ୍ଧ ଚନ୍ଦ୍ରାକୃତି, ଅର୍ଦ୍ଧ ଚନ୍ଦ୍ରାକୃତି ଦ୍ୱାର ରହିଛି ନୀଳୟ ଆଉ ରକ୍ତବାହିନୀ ନଳୀ ଭିତରେ। ଅର୍ଦ୍ଧ ଚନ୍ଦ୍ରା, ଇଏ ନୀଳୟ, ଇଏ ନୀଳୟ, ଇଏ ଦକ୍ଷିଣ ନୀଳୟ, ବାମ ନୀଳୟ, ଆଙ୍କ ଭିତରେ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ରହିଛି। କ୍ଲିୟର? କଣ ହେଇଛି କପାଟିକାଟା ଦେଖିବା ପୁଣି। ଏଇ ଯୋଉ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ରହିଲା, ଇଏ ସବୁବେଳେ ରକ୍ତ ବାହିନୀ ଆଡକୁ ଖୋଲିଛି। ମନେ ରହିଲା? ୟା ଦ୍ୱାରଟା କୁଆଡେ? ରକ୍ତ ବାହିନୀ ଆଡକୁ। ଅର୍ଥାତ୍ ଯଦି ରକ୍ତ ଏଇ ରକ୍ତ ବାହିନୀ ଭିତରେ ପଶିଯିବ ଆଉ କପାଟିକା ବନ୍ଦ ହେଇଯିବ, ଇଏ ରକ୍ତ ଆଉ ଫେରି ପାରିବ ନାହିଁ। କ୍ଲିୟର? ସେଇଭଳି ଏଇ ଯୋଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ, ବାମ ଅଳିନ୍ଦ ବାମ ନୀଳୟ, ଆଙ୍କ ଭିତରେ ଯୋଉ ବାଟଟା ରହିଛି, ଆଙ୍କର ଯୋଉ କପାଟିକା ଅଛି, ଇଏ ନୀଳୟ ଆଡକୁ ଖୋଲିଛି। ମନେ ରହିଲା? ନୀଳୟ ଆଡକୁ ଖୋଲିଛି। ନୀଳୟ ଆଡକୁ ଖୋଲିବା ଦ୍ୱାରା କଣ ହଉଛି ନା ଦକ୍ଷିଣ ଅଳିନ୍ଦରୁ ରକ୍ତ ଯେତେବେଳେ ନୀଳୟ ଆଡକୁ ଆସିବ ବା ବାମ ଅଳିନ୍ଦରୁ ନୀଳୟ ଆଡକୁ ଆସିବ, ଏ ବାଟ ଯଦି ପଡିଯିବ ଆଉ ନୀଳୟରୁ ଅଳିନ୍ଦ ଆଡକୁ ରକ୍ତ ସଞ୍ଚାଳନ ହେଇପାରିବ ନାହିଁ। ବୁଝିପାରୁଛ ପିଲାମାନେ? ଆମେ ୟା ପୂର୍ବରୁ ପଢିଛେ ରକ୍ତ ଗୋଟେ ବାଟ ଦେଇ ଯିବ, ଗୋଟେ ବାଟ ଦେଇ ଫେରିବ। ଯୋଉ କଥା କହିଥିଲି, ଧମନୀ ଦେଇ ହାର୍ଟରୁ ଗଲା ଆଉ ଶିରା ଦେଇ ଫେରିଲା, ରକ୍ତ କେହି କାହାରି ସହିତ ମିଶି ପାରିବେନି। ଏହାକୁ ଆମେ କହିଲେ ଗୋଟେ ଆବଦ୍ଧ ସଞ୍ଚାଳନ। ଆବଦ୍ଧ ସଞ୍ଚାଳନ ବୁଝିପାରିଲ? ରକ୍ତ ଗୋଟେ ବାଟ ଦେଇ ଯିବ, ଗୋଟେ ବାଟ ଦେଇ ଫେରିବ, ବାଟରେ ସେମାନେ ମିଶି ପାରିବେନି, ତେଣୁ ଏହାକୁ କହିଥିଲେ ଆମେ ଆବଦ୍ଧ ସଞ୍ଚାଳନ। ସେହିପରି ରକ୍ତ ଯେତେବେଳେ ନୀଳୟରୁ ରକ୍ତ ବାହିନୀ ଭିତରକୁ ପଶିଯିବ, କପାଟିକା ବନ୍ଦ ହେଇଯିବ। ଅର୍ଥାତ୍ ଏଇ ରକ୍ତଟା ଆଉ ପଛକୁ ଆସିପାରିବ ନାହିଁ। କପାଟିକାର କାମ ବା ଭାଲ୍ଭ ଥାଏ କପାଟିକାର। ଆମେ ଯେମିତି ସାଇକେଲରେ ଭାଲ୍ଭ ଲଗେଇଛେ, ପମ୍ପ ଦଉଛେ, ପମ୍ପ ଦେଲା ବେଳେ କଣ ହଉଛି? ଏୟାରଟା ଭିତରକୁ ପଶୁଛି କିନ୍ତୁ ବାହାରକୁ ବାହାରି ପାରୁନି। ବୁଝିପାରୁଛ? ସେଇଭଳିଆ ରକ୍ତଟା ନୀଳୟରୁ ରକ୍ତ ବାହିନୀ ଆଡକୁ ପଶିଗଲା, ଆଉ ଫେରି ପାରିଲାନି। ଅଳିନ୍ଦରୁ ନୀଳୟକୁ ଗଲା, ଆଉ ଫେରି ପାରିଲାନି। ରକ୍ତ ସବୁବେଳେ ଏକ ମୁହାଁ ହୋଇ ଆମର ଗତି କରୁଥାଏ, ସେଥିପାଇଁ ଅନେକ ଗୁଡ଼ିଏ କପାଟିକା ରହିଥାଏ। ୟା ଭିତରୁ ଦେଖ, ଏଇ ଯୋଉ ବାମ ନୀଳୟ ରହିଲା, ବାମ ନୀଳୟ ସହିତ ମହାଧମନୀ କନେକ୍ଟ ହେଇଛି। ମହାଧମନୀରେ କଣ ହଉଛି? ରକ୍ତ ପ୍ରେସରରେ ଯିବ। ଧମନୀରେ କହିଛି ରକ୍ତ ଯିବ, ଧମନୀରେ ପ୍ରେସରରେ ରକ୍ତ ଯିବ। ଦେଖ, ବାମ ନୀଳୟରେ ଯୋଉ ମହାଧମନୀ ଲାଗିଛି, ବାମ ନୀଳୟ ଯେତେବେଳେ ସଂକୋଚନ ହେଇଯିବ, ଆମେ ଗୋଟେ ସପୋଜ ଡ୍ରପରକୁ କଣ କରିବା ନା ସଂକୋଚିତ କରିଦବା, ସେଥିରୁ ଇଙ୍କ ଗୁରା ବାହାରି ପଳଉଛି। ବୁଝିପାରୁଛ ନା ନାଇଁ? ଯଦି ଗୋଟେ ବେଲୁନକୁ ଟିକେ ପ୍ରେସର ଦବା, ବେଲୁନର ମୁଖ ବାଟେ ଏୟାର ଗୁଡା ପଳେଇବ ଜୋରରେ। ସେମିତି ବାମ ନୀଳୟ ଯଦି ଆମର ସଂକୋଚିତ ହେଇଯିବ, ଅକ୍ସିଜେନ ଯୁକ୍ତ ରକ୍ତ ଇଏ କଣ କରିବ? ମହାଧମନୀ ଦେଇକି ପଳେଇବ। କେମିତି ଯିବ? ପ୍ରେସରରେ ଯିବ। ତେଣୁ ସାଧାରଣତଃ ଏଇ ବାମ ନୀଳୟଟା ଅଧିକ ଦକ୍ଷ ହୋଇଥାଏ। ମନେ ରଖିଥା, ବାମ ନୀଳୟଟା ଅଧିକ ଦକ୍ଷ ହୋଇଥାଏ ଆଉ ଏହାର ସଂକୋଚନ ଫଳରେ ଅକ୍ସିଜେନ ଯୁକ୍ତ ରକ୍ତ ବିଭିନ୍ନ ଅଙ୍ଗକୁ ଯାଇଥାଏ। କ୍ଲିୟର? ସେଇଭଳି ଦକ୍ଷିଣ ନୀଳୟ, ଦକ୍ଷିଣ ନୀଳୟର ଯେତେବେଳେ ସଂକୋଚନ ହବ, କଣ ହବ ନା କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଫୁସଫୁସକୁ ପଳେଇବ। କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଫୁସଫୁସକୁ ପଳେଇବ, ମନେ ରଖିଥା। ତାହେଲେ ସଂକୋଚନ ଫଳରେ ରକ୍ତ ଯାଏ। ମନେ ରହିଲା ପିଲାମାନେ? ଏବେ ଦେଖିବା ଏଇ ହୃତ୍ପିଣ୍ଡରେ ରକ୍ତଟା କେମିତି ଧମନୀ ଶିରା ଦେଇ ଗତି କରୁଛି, କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ କେମିତି ଗତି କରୁଛି, ଅକ୍ସିଜେନ ଯୁକ୍ତ ରକ୍ତ କେମିତି ଗତି କରୁଛି, ବାଟରେ ସେମାନେ କାହିଁକି ମିଶି ପାରୁ ନାହାନ୍ତି। ପିଲାମାନେ ଦେଖ, ହୃତ୍ପିଣ୍ଡ ଆମର ଆଗରୁ କହିଛି ଚାରି କୋଠରୀ ବିଶିଷ୍ଟ। ଚାରି କୋଠରୀ ବିଶିଷ୍ଟରୁ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ବାମ ଅଳିନ୍ଦ, ବାମ ନୀଳୟ। ଉପର ପଟଟା ହଉଛି ଅଳିନ୍ଦ, ତଳ ପଟଟା ହଉଛି ନୀଳୟ। କେମିତି ୟା ଭିତରେ ରକ୍ତ ସଞ୍ଚାଳନ ହେଉଛି ଆମେ ବୁଝିବା। ପିଲାମାନେ, ଆମ ଶରୀରରେ ସବୁ ସମୟରେ ଅନେକ ଗୁଡ଼ିଏ ଜୈବ ରାସାୟନିକ କ୍ରିୟା ଚାଲିଛି। କ୍ଲିୟର? ବୁଝିପାରିଲ? ଜୈବ ରାସାୟନିକ କ୍ରିୟା ଚାଲିଛି। ଏଇ ଜୈବ ରାସାୟନିକ କ୍ରିୟାରେ କ'ଣ ହଉଛି ନା ଅମ୍ଳଜାନର ବିନିଯୋଗ ହଉଛି। କୋଉଠି ଅମ୍ଳଜାନର ବିନିଯୋଗ ହଉଛି? କୋଷ ପାଖରେ। କୋଷ ପାଖରେ ଯେତେବେଳେ ଜାରଣ ଘଟୁଛି ବା ଅନ୍ୟ କୌଣସି ମେଟାବଲିଜିମ୍ ପ୍ରୋସେସ ଚାଲିଛି, ସେତେବେଳେ ଅମ୍ଳଜାନ ଦରକାର ହଉଛି। ଅମ୍ଳଜାନ ଦରକାର ହେଲା ପରେ ସିଏ କାର୍ବନ ଡାଇଅକ୍ସାଇଡ ଛାଡ଼ି ଦେଉଛି। ବୁଝିପାରିଲ ପିଲାମାନେ? ଏବେ ମନେକର ଅଙ୍ଗ ପ୍ରତ୍ୟଙ୍ଗରେ ଆମର କାର୍ଯ୍ୟ ହୋଇସାରି ଏଠି କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ, କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ, କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଇଛି, ସେ ରକ୍ତରେ ମିଶିଛି। ବୁଝିପାରିଲ? ଏ କାର୍ବନ ଡାଇଅକ୍ସାଇଡ ଯୋଉ ଆମ ରକ୍ତ ପରିବହନ କଲା, ଯୋଉ କଥା ଆମେ ପଢିଥିଲେ, ରକ୍ତ ହଉଛି ଗୋଟେ ମାଧ୍ୟମ, ପରିବହନ ସଂସ୍ଥାର ମୁଖ୍ୟ ମାଧ୍ୟମ ହଉଛି ରକ୍ତ। ଆମ ଶରୀରରେ ଯୋଉ ଅତ୍ୟାବଶ୍ୟକୀୟ ପଦାର୍ଥ କାର୍ବନ ଡାଇଅକ୍ସାଇଡ ଅଛି, କାର୍ବନ ଡାଇଅକ୍ସାଇଡ ବାହାରି ଯିବା ଦରକାର। ବୁଝିବାକୁ ପିଲାମାନେ ଚେଷ୍ଟା କର। କାର୍ବନ ଡାଇଅକ୍ସାଇଡ ଯୋଉ ଅତିରିକ୍ତ କାର୍ବନ ଡାଇଅକ୍ସାଇଡ ଆମ ଶରୀରରୁ ବାହାରି ଯିବା ଦରକାର। କେମିତି ବାହାରିବ ନା ସିଏ ଫୁସଫୁସକୁ ଗଲେ ଫୁସଫୁସର କୋଟରିକା ପାଖରେ ଗ୍ୟାସ ବିନିମୟ ପଢେଇଲା ବେଳେ କହିଥିଲେ, ଗ୍ୟାସ ବିନିମୟ କୋଟରିକା ପାଖରେ ହୋଇଯିବ ଫୁସଫୁସର। ସେତେବେଳେ ଆମେ କ'ଣ କରିବା? ଆମେ ନିଶ୍ୱାସରେ କାର୍ବନ ଡାଇଅକ୍ସାଇଡ କି ଛାଡ଼ିଦବା। ବୁଝିପାରିଲ ପିଲାମାନେ? ତେଣୁ ଏଇ ଯୋଉ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ କାର୍ବନ ଡାଇଅକ୍ସାଇଡ ଅତିରିକ୍ତ ପଦାର୍ଥ ବା ୱେଷ୍ଟ ପ୍ରଡକ୍ଟ ବାହାରିଛି, ସେ ଯିବା କୋଉ ଯାକେ ଦରକାର? ଫୁସଫୁସ ଯାକେ ଯିବା ଦରକାର। ଫୁସଫୁସକୁ ଯିବ କେମିତି ନା ଫୁସଫୁସକୁ ଯିବା ପାଇଁ ଗୋଟେ ପ୍ରେସର ଦରକାର। ପ୍ରେସର ହେଲେ ଯାଇକି ଫୁସଫୁସ ପାଖରେ ପହଞ୍ଚିବ ରକ୍ତ। ପ୍ରେସର ଦବ କିଏ ନା ହାର୍ଟ ପ୍ରେସର ଦବ। କାହିଁକି ନା ହାର୍ଟ ପମ୍ପିଂ ଭଳି କାମ କରୁଛି, ପମ୍ପ ଭଳି କାମ କରୁଛି। ଏବେ ଦେଖିବା କେମିତି ହାର୍ଟ ପ୍ରେସର ଦଉଛି ନା ଦେଖ ପିଲାମାନେ, ଅଙ୍ଗ ପ୍ରତ୍ୟଙ୍ଗରେ ସୃଷ୍ଟି ହେଉଛି ଯୋଉ କାର୍ବନ ଡାଇଅକ୍ସାଇଡ, ପିଲାମାନେ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଇଛି, କାର୍ବନ ଡାଇଅକ୍ସାଇଡ ରକ୍ତରେ ମିଶିଲା। ରକ୍ତରେ ମିଶିଲା ପରେ ଇଏ ହାର୍ଟକୁ ଆସିଲା। ହାର୍ଟର କୋଉଠିକି ଆସିଲା ନା ଏଇ ହାର୍ଟର ଦକ୍ଷିଣ ଅଳିନ୍ଦ ପାଖକୁ ଆସିଲା। ବୁଝିପାରିଲ ପିଲାମାନେ? ଦକ୍ଷିଣ ଅଳିନ୍ଦ ପାଖକୁ ଆସିଲା। ବୁଝିହେଲା? ଦକ୍ଷିଣ ଅଳିନ୍ଦର କଣ ହବ ନା ଦକ୍ଷିଣ ଅଳିନ୍ଦ ପାଖକୁ ଯେତେବେଳେ ଆସୁଛି, ଏଇ ଜାଗାରେ କପାଟିକା ରହିଛି, କହିଥିଲି କପାଟିକା ଗୁଡ଼ିକ ଅଛି। ଏବେ ବର୍ତ୍ତମାନ ଏଇ ଯୋଉ ରକ୍ତଟା ଆସିବ, ଦକ୍ଷିଣ ଅଳିନ୍ଦ କଣ ହବ ନା ଦକ୍ଷିଣ ଅଳିନ୍ଦ ପ୍ରସାରିତ ହବ। ମନେ ରଖ, ଦକ୍ଷିଣ ଅଳିନ୍ଦ ଯେତେବେଳେ ପ୍ରସାରିତ ହବ, ଇଏ ରକ୍ତ ଗୁଡ଼ିକ, କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଗୁଡ଼ିକ ୟା ଭିତରେ ଏଣ୍ଟର କରିବେ। ବୁଝିପାରିଲ? ପ୍ରଥମେ କାର୍ବନ ଡାଇଅକ୍ସାଇଡ ଯୁକ୍ତ, ମୁଁ ଯୋଉ ଡଟ୍ ରେଡ୍ କଲରରେ ଯୋଉ ଡଟ୍ ଦେଇଛି, ଇଏ ହଉଛି କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ। କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦ ଭିତରେ ପ୍ରବେଶ କଲେ। କେମିତି ନା ଅଙ୍ଗ ପ୍ରତ୍ୟଙ୍ଗରୁ ବ୍ଲଡ ସାହାଯ୍ୟରେ ଆସିଲେ, ଦକ୍ଷିଣ ଅଳିନ୍ଦ ପ୍ରସାରିତ ହେଇଗଲା। ପ୍ରସାରିତ ହେଇଗଲା ଭିତରେ ଦକ୍ଷିଣ ଅଳିନ୍ଦରେ ରକ୍ତ ପ୍ରବାହିତ ହେଇଗଲେ। କ୍ଲିୟର? ବୁଝିପାରିଲ? ଏବେ କଣ ହଉଛି ନା ଦକ୍ଷିଣ ଅଳିନ୍ଦରେ ରକ୍ତ ଅଛି, ଇଏ ନୀଳ ଆଡକୁ ଖସିନି। କାହିଁକି ନୀଳ ଆଡକୁ ଖସିନି? ଏଠି କପାଟିକା ଅଛି। ବର୍ତ୍ତମାନ କୁହ, ଇଏ କେତେ ପାଖୁଡା ବିଶିଷ୍ଟ କପାଟିକା ଥିଲା? ତିନି ପାଖୁଡା ବିଶିଷ୍ଟ। ଇଏ ତିନି ପାଖୁଡା ବିଶିଷ୍ଟ କପାଟିକା ଏଇଠି ଅଛି। ତେଣୁ ବ୍ଲଡରୁ, ଦକ୍ଷିଣ ଅଳିନ୍ଦରୁ ନୀଳ ଆଡକୁ ରକ୍ତ ଖସି ପାରୁନାହିଁ। ବୁଝିହେଲା? ଏବେ ରକ୍ତ ଆସିବ କୋଉଠିକି? ନୀଳକୁ ଆସିବ। କେମିତି ନୀଳକୁ ଆସିବ ନା ଦେଖ, ଏଠି କଣ ହବ? ଦକ୍ଷିଣ ଅଳିନ୍ଦ ସଂକୋଚିତ ହବ, ଦକ୍ଷିଣ ନୀଳୟ ପ୍ରସାରିତ ହବ। ସଂକୋଚନ ବେଳେ ବାହାରି ଯିବ, ପ୍ରସାରିତ ବେଳେ ରିସିଭ ହବ। ମନେ ରହିଲା? ଏବେ ଦକ୍ଷିଣ ଅଳିନ୍ଦ କଣ ହବ ନା ଦକ୍ଷିଣ ଅଳିନ୍ଦ ଜାକି ହେଇଯିବ, ସଂକୋଚିତ ହେଇଯିବ। ସଂକୋଚିତ ହେଲେ କପାଟିକା ଉପରେ ପ୍ରେସର ପଡିବ। କପାଟିକା ଉପରେ ପ୍ରେସର ପଡ଼ିଲେ ଦକ୍ଷିଣ ନୀଳ ସେତେବେଳକୁ ପ୍ରସାରିତ ହେଇଥିବ। ମନେ ରଖିଥା, ଗୋଟେ ସଂକୋଚିତ ହବ, ଗୋଟେ ପ୍ରସାରିତ ହବ। ସେତେବେଳେ କଣ ହବ? ଇଏ ଯେତେବେଳେ ପ୍ରସାରିତ ହେଇଥିବ, ଇଏ ସଂକୋଚିତ ହେଇଥିବ, ଏଇ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଗୁଡ଼ିକ ନୀଳୟରେ ପ୍ରବେଶ କରିଗଲା। ବୁଝିପାରିଲ ପିଲାମାନେ? ନୀଳକୁ କେମିତି ରକ୍ତ ଆସିଲା? ବୁଝିହେଲା? ନୀଳୟରେ ପ୍ରବେଶ କରିଗଲା। ନୀଳୟ ସେତେବେଳକୁ ପ୍ରସାରିତ ହେଇଛି, ଇଏ ସଂକୋଚିତ ହେଇଛି ଅଳିନ୍ଦ, ରକ୍ତ ପ୍ରବେଶ କରିଗଲା। ରକ୍ତ ଯେତେବେଳେ ପ୍ରବେଶ କରିଗଲା, ରକ୍ତ ଏଠି ଆଉ ବାହାରି ପାରିବନି। କାହିଁକି? କପାଟିକା ଲାଗିଛି। ଏବେ କଣ ହଉଛି? ଦକ୍ଷିଣ ନୀଳ କଣ ହେଇଥିଲା? ପ୍ରସାରିତ ହେଇଥିଲା।
ଆମେ ଜାଣିଛେ ଆମ ହୃତ୍ପିଣ୍ଡ ମିନିଟିକି 72 ଥର ସଂକୋଚିତ ପ୍ରସାରିତ ହଉଛି। ଇଏ ଅପେକ୍ଷା କରିକି ରକ୍ତ ରହିଲା, ଇଏ କେତେବେଳେ ସଂକୋଚିତ ହବ? ସଂକୋଚିତ ହେଲେ ପ୍ରେସର ପଡିବ। ବୁଝିପାରିଲ ପିଲାମାନେ? ସଂକୋଚିତ ହେଲେ ପ୍ରେସର ପଡିବ। ଇଏ ପ୍ରସାରିତ ହେଇକି ରିସିଭ କରିଛି, ଏବେ ସଂକୋଚିତ ହେଇଗଲା। ସଂକୋଚିତ ଯେତେବେଳେ ହେଇଯାଉଛି କଣ ହଉଛି ନା ଏଇ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଏଇ ଭାଲ୍ଭ ବା କପାଟିକା ଦେଇକି କୋଉଠିକି ପଳେଇ ଆସୁଛି ନା ଫୁସଫୁସକୁ ପଳେଇ ଆସୁଛି। ବୁଝିପାରିଲ ପିଲାମାନେ? ଇଏ ଫୁସଫୁସକୁ ପଳେଇ ଆସିଲା। ଇଏ କଣ ଥିଲା ନା ଫୁସଫୁସିଆ ଧମନୀ। ଫୁସଫୁସିଆ ଧମନୀ ଯୋଉ ଜିନିଷ କହିଥିଲି ବ୍ୟତିକ୍ରମ ଥିଲା, ଯୋଉ ଜିନିଷ ବ୍ୟତିକ୍ରମ ଥିଲା ସିଏ ହଉଛି ଫୁସଫୁସିଆ ଧମନୀ ଆମର। ମନେ ରହିଲା ପିଲାମାନେ? ଫୁସଫୁସିଆ ଧମନୀ ରେ କଣ ହେଇଛି ଦେଖ, ଫୁସଫୁସିଆ ଧମନୀରେ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ କହିଥିଲି, ସବୁ ଧମନୀ ଅକ୍ସିଜେନ ଯୁକ୍ତ ରକ୍ତ, କିନ୍ତୁ ଫୁସଫୁସିଆ ଧମନୀ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ। ଇଏ ନେଇକି ଗଲା କୋଉଠିକି ଗଲା? ଫୁସଫୁସକୁ ଗଲା। ବୁଝିପାରିଲ ପିଲାମାନେ? ଏବେ ଫୁସଫୁସର କୋଟରିକାରେ ଗ୍ୟାସ ଏକ୍ସଚେଞ୍ଜ ହବ। କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ତ ଆମର ଦରକାର ନାହିଁ। କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଆମର କଣ ଦରକାର? ଆମର ଅକ୍ସିଜେନ ଯୁକ୍ତ ରକ୍ତ ଦରକାର। ବୁଝିପାରୁଛ? ଇଏ ହଉଛି ଫୁସଫୁସ କଣ କରିବ? ଫୁସଫୁସିୟ ଶିରା, ଫୁସଫୁସିୟ ଶିରା ଦେଇ ଗ୍ୟାସ ଏକ୍ସଚେଞ୍ଜ କରି ଏଠି ଅମ୍ଳଜାନ ଯୁକ୍ତ ରକ୍ତକୁ ଫୁସଫୁସିୟ ଶିରା ଦେଇ ବାମ ଅଳିନ୍ଦକୁ ଛାଡ଼ିବ। ମନେ ରହିଲା ପିଲାମାନେ? ବାମ ଅଳିନ୍ଦକୁ କେମିତି ରକ୍ତ ଆସିଲା? ରକ୍ତ ଏଠି ଅପେକ୍ଷା କରିକି ଥିବ, ବାମ ଅଳିନ୍ଦ ପ୍ରସାରିତ ହେଲେ ରକ୍ତ ଭାଲ୍ଭ ଦେଇ ବା କପାଟିକା ଦେଇ ଭିତରକୁ ପଶିଯିବ। ବୁଝିହେଲା? ଭିତରକୁ ଆସିଲା। ଏବେ ଏଇଠି କଣ ହେଇଛି? ଅକ୍ସିଜେନ ଯୁକ୍ତ ରକ୍ତ ଅଛି। ଇଏ ବାମ ଅଳିନ୍ଦରେ ଅପେକ୍ଷା କଲା। ଏଠି କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକାରେ ଯୋଉ ଅଳିନ୍ଦରେ ରକ୍ତ ଅଛି, ଇଏ ଅପେକ୍ଷା କରିବ ନୀଳୟକୁ। ନୀଳୟ କେତେବେଳେ ପ୍ରସାରିତ ହଉଛି? ନୀଳୟର ପ୍ରସାରଣ, ଅଳିନ୍ଦର ସଂକୋଚନ। ମନେ ରଖିଥା, ଅଳିନ୍ଦ ସଂକୋଚିତ ହେଲେ ପ୍ରେସର ପଡ଼ିବ, ନୀଳୟ ପ୍ରସାରିତ ହେଲେ ଜାଗା ହେଇଯିବ। ୟାର ପ୍ରସାରଣ ୟାର ସଂକୋଚନରେ ରକ୍ତ ବାମ ଅଳିନ୍ଦରୁ ବାମ ନୀଳୟକୁ ପ୍ରବେଶ କରେ। ବୁଝିପାରିଲ ପିଲାମାନେ? ବାମ ଅଳିନ୍ଦରୁ ବାମ ନୀଳୟକୁ ରକ୍ତ କେମିତି ପ୍ରବେଶ କରେ ବୁଝିପାରିଲ? ୟା ସହିତ ମହାଧମନୀ ଲାଗିଛି, ମହାଧମନୀ। ବୁଝିହେଲା? ୟା ସହିତ ମହାଧମନୀ ଆଟାଚ ହେଇଛି। ବାମ ନୀଳୟ ଯେତେବେଳେ ପୁଣି ଅପେକ୍ଷା କରିବ ବ୍ଲଡ ଏଠି, ବାମ ନୀଳୟ କେତେବେଳେ ସଂକୋଚିତ ହଉଛି? ବାମ ନୀଳୟ ଯେତେବେଳେ ସଂକୋଚିତ ହେଇଯିବ, ମହାଧମନୀ ଭିତରେ ବ୍ଲଡ ପଶିଯିବ। ବୁଝିପାରିଲ? ମହାଧମନୀ ଭିତରେ ବ୍ଲଡ ପଶିଗଲା। ମହାଧମନୀରୁ କୋଉ ଯାକେ ଯିବ ଦେଖ, ମହାଧମନୀରୁ କୁଆଡେ ଆସିଲା? ମହାଧମନୀରୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆସିଲା। ବୁଝିହେଲା? ମହାଧମନୀରୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆସିଲା। ଏଠି ରକ୍ତଟା ପୁଣି ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଦେଇଥିଲା, କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଦେଇଥିଲା, ଏବେ ସେ ଅମ୍ଳଜାନ ଯୁକ୍ତ ରକ୍ତ ପାଇଗଲା, ମେଟାବଲିଜିମ ଆରାମସେ ହବ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ମତେ କୁହ, ଏଇ ଯୋଉ ରକ୍ତ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଆସିଲା ଆଉ ଅକ୍ସିଜେନ ଯୁକ୍ତ ରକ୍ତ ଯୋଉ ଗଲା, ଇଏ ବାଟରେ କୋଉ ଜାଗାରେ ମିଶୁଛନ୍ତି କି? ଇଏ ମିଶୁନାହାନ୍ତି ବାଟରେ, କୌଣସି ଜାଗାରେ ମିଶୁନାହାନ୍ତି। ଏବେ ଦେଖ, ତମର ବାମ ଅଳିନ୍ଦ ଆଉ ବାମ ନୀଳୟ ଇଏ ଅକ୍ସିଜେନ ଯୁକ୍ତ ରକ୍ତକୁ ରଖିଲେ, ଇଏ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରଖିଲେ। ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ ବାଟରେ କୌଣସି ଜାଗାରେ ମିଶୁନାହାନ୍ତି, ହାର୍ଟରେ ବି ମିଶୁନାହାନ୍ତି, ବୁଝିପାରିଲ? ଏଇ ଜିନିଷ ମିଶୁଛି କୋଉଠି ନା ଯେତେବେଳେ ବେଙ୍ଗ ପଢିବା, ବେଙ୍ଗମାନଙ୍କ ଶରୀରରେ ରକ୍ତର ମିଶ୍ରଣ ହେଇଯାଉଛି। ସେଠି ବେଙ୍ଗର ଶରୀର ହଉଛି ତିନି କୋଠରୀ ବିଶିଷ୍ଟ, ଏଇଭଳିଆ ତିନି କୋଠରୀ ବିଶିଷ୍ଟ। ଏ ତିନି କୋଠରୀରୁ ଦୁଇଟି ହଉଛି ଅଳିନ୍ଦ, ଇଏ ଅଳିନ୍ଦ, ଇଏ ଅଳିନ୍ଦ, ଆଉ ଏଇଟା ହଉଛି ନୀଳୟ। ବୁଝିପାରିଲେ ପିଲାମାନେ? ବେଙ୍ଗର ତିନି ପ୍ରକୋଷ୍ଠ ବିଶିଷ୍ଟ। ଦକ୍ଷିଣ ଅଳିନ୍ଦରେ କଣ ନା କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ, ବାମ ଅଳିନ୍ଦରେ ଅକ୍ସିଜେନ ଯୁକ୍ତ ରକ୍ତ ଯାଉଛି। ଅଳିନ୍ଦର ସଂକୋଚନ ଫଳରେ ଇଏ ଦେଖ, ଇଏ ସଂକୋଚନ ହେଇଗଲା, ଏଇ ରକ୍ତଟା ପଳେଇ ଆସିବ ନୀଳୟକୁ। ଇଏ ସଂକୋଚନ ହେଇଗଲା, ଇଏ ପଳେଇ ଆସିବ ନୀଳୟକୁ, ନୀଳୟ ପାଖରେ ମିଶିଯିବେ। ବୁଝିପାରିଲ? ଯେହେତୁ ୟାର ଗୋଟିଏ ଇଏ ନୀଳୟ ପାଖରେ ରକ୍ତ ମିଶି ଯାଉଛି, ଆଙ୍କର ବେଙ୍ଗର ଚୟାପଚୟ ପ୍ରକ୍ରିୟା କମ, ଧୀର ବା ମନ୍ଥର ଗତିରେ ହଉଛି, ତେଣୁ ଅକ୍ସିଜେନ ସର୍ଟ ହଉନି, ଅକ୍ସିଜେନ ବହୁତ କମ ଦରକାର। ଏବେ ଦେଖିଲେ ମାନବ ଶରୀରରେ କଣ ହେଇଛି ନା ମାନବ ଶରୀରରେ କୌଣସି ବି ଜାଗାରେ ଅମ୍ଳଜାନ ଯୁକ୍ତ ରକ୍ତ ଆଉ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ, ଅର୍ଥାତ୍ ବିଶୁଦ୍ଧ ରକ୍ତ ଆଉ ଦୂଷିତ ରକ୍ତ ଉଭୟର ମିଳନ ହେଉ ନାହିଁ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଗୋଟିଏ ଥର ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ଆସିବା ପାଇଁ ଇଏ ହାର୍ଟ ଭିତରେ ଦିଥର ପଶୁଛି। ଦେଖ କେମିତି ଦିଥର ପଶୁଛି ନା ଗୋଟେ ଥର ଆସିଲା ହାର୍ଟ ଭିତରେ ପଶିଲା, ବୁଝିହେଲା? ହାର୍ଟ ଭିତରେ ପଶି ସାରିଲା ପରେ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା କି? ଗଲା ନାହିଁ। ପୁଣି ଆସିଲା ଫୁସଫୁସକୁ, ଫୁସଫୁସ ଅମ୍ଳଜାନ ଯୁକ୍ତ ରକ୍ତ ଦେଲା, ପୁଣି ହାର୍ଟରେ ପଶିଲା। ତାହେଲେ କେତେ ଥର ହାର୍ଟରେ ପଶିଲା? ଦୁଇଥର ହାର୍ଟରେ ପଶିଲା। ହାର୍ଟରେ ପଶିକି ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା। ଦୁଇଥର ହାର୍ଟରେ ପଶୁଥିବାରୁ ଏହାକୁ ଡବଲ ସର୍କୁଲେସନ ବା ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। କଣ କୁହାଯାଏ ନା ଡବଲ ସର୍କୁଲେସନ ବା ଦୈତସଞ୍ଚାଳନ, ଆକୁ ଦୈତସଞ୍ଚାଳନ ବୋଲି କୁହାଯାଏ। ମନେ ରଖିଥା, ମାନବର ହଉଛି ଦୈତସଞ୍ଚାଳନ, କିନ୍ତୁ ମାଛର ଦୁଇଟି ପ୍ରକୋଷ୍ଠ, ଗୋଟେ ହଉଛି ଅଳିନ୍ଦ ଆଉ ଗୋଟେ ହଉଛି ନୀଳୟ। ୟାଙ୍କର ମାଛର ହଉଛି ଯେକୌଣସି ଶରୀରର ଯେକୌଣସି ଅଂଶକୁ ରକ୍ତ ଗଲା ବେଳକୁ ଇଏ ହୃତ୍ପିଣ୍ଡରେ ଥରେ ପଶେ, ଏଣୁ ଏହା ହଉଛି ଏକକ ସଞ୍ଚାଳନ। ଇଏ ଗାଲି ଦ୍ୱାରା କଣ କରେ ନା ୟାର ଦୁଇଟି ପ୍ରକୋଷ୍ଠ, କିନ୍ତୁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଗାଲି ଦ୍ୱାରା ଶ୍ୱାସକ୍ରିୟା କଲେ ଅଳିନ୍ଦର ସଂକୋଚନ ଫଳରେ ଇଏ ଭିତରେ ପଶିଯାଏ, ବୁଝିଯାଉଛି ପିଲାମାନେ? ନୀଳରେ ପଶିଯାଏ। ଆଉ ଇଏ ହଉଛି ଗୋଟିଏ ଥର କୌଣସି ଅଙ୍ଗକୁ ରକ୍ତ ଯିବା ପାଇଁ ହୃତ୍ପିଣ୍ଡରେ ଗୋଟିଏ ଥର ମାତ୍ର ପଶେ, ତେଣୁ ମାଛର ହଉଛି ଏକକ ସଞ୍ଚାଳନ। ମନେ ରହିଲା? ଦ୍ୱୈତ ସଞ୍ଚାଳନ କାହାକୁ କୁହନ୍ତି ଆଉ ଏକକ ସଞ୍ଚାଳନ କାହାକୁ କୁହନ୍ତି? ବୁଝିପାରିଲେ ପିଲାମାନେ? ଏଇ ଚାପ୍ଟରଟି ଆମର ପରିବହନ ଓ ସଞ୍ଚାଳନ ଚାପ୍ଟରଟି କମ୍ପ୍ଲିଟ ହେଇଗଲା। ଯଦି କାହାର କୋଉଠି ଡାଉଟ ଥାଏ ତେବେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ତାହାର ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ଚାପ୍ଟରଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।